ଆରମ୍ଭ ହୋଇସାରିଛି ହେରିଟେଜ୍ ୱାକ୍। ଭୁବନେଶ୍ୱର ସାଂସଦଙ୍କର ଏ ହେଉଛି ପ୍ରଥମ ଐତିହାସିକ ହେରିଟେଜ୍ ୱାକ୍ ଯଦି କହିବା ଆମେ, ଯେହେତୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଐତିହ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ବାରମ୍ବାର ବାଦ ବିବାଦ ହେଉଛି, ସେ ଭିତରେ ସିଧାସଳଖ ପ୍ରତିକ୍ରିୟା ଦେବା। ଆଭିମୁଖ୍ୟ କ'ଣ ରହିଛି ପ୍ରତିନିଧି ସଭା? ମ୍ୟାଡ଼ାମ, ଆଜି ପ୍ରଥମ ଥର ପାଇଁ ଜଣେ ସାଂସଦ ଆସୁଛନ୍ତି, ହେରିଟେଜ୍ ୱାକ୍ କରୁଛନ୍ତି, କ'ଣ ମତାମତ, କ'ଣ ଆଭିମୁଖ୍ୟ ରହିଛି?
ସମର୍ଥ ଗୋଟିଏ ଅଣରାଜନୈତିକ ସଂସ୍ଥା। ସମର୍ଥରେ ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି ଆଉ ତାଙ୍କର ସଦସ୍ୟ ସଦସ୍ୟାମାନଙ୍କର ସଂଖ୍ୟା ବଢ଼ି ଚାଲିଛି। କିଛି ଦିନ ତଳେ ସମର୍ଥ ରେଜିଷ୍ଟର୍ଡ ହେଇଛି। ଏଇଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନୁହେଁ, ଓଡ଼ିଶା ରାଜ୍ୟରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଏହାର ସଂଖ୍ୟା ଯେମିତି ବଢ଼ି ଚାଲିଛି, ମୋତେ ଲାଗୁଛି ସବୁ ଜାଗାରେ ବ୍ୟାପ୍ତ ହେଇଯିବ। ତାଙ୍କ ତରଫରୁ ଏଇଟା ଗୋଟିଏ ପ୍ରସ୍ତାବ ଆସିଥିଲା ଯେ ଆମେ ଏମିତି ହେରିଟେଜ୍ ୱାକ୍ କରିବାକୁ ଚାହୁଁଛୁ ଏକାମ୍ର କ୍ଷେତ୍ରରେ। ଦେଖନ୍ତୁ, ଏକାମ୍ର କ୍ଷେତ୍ର ପ୍ରତି ଆମର ବହୁତ ପ୍ରେମ ରହିଛି, ବହୁତ ଶ୍ରଦ୍ଧା ଓ ସମ୍ମାନ ରହିଛି। ଆଉ ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ଯଦି ମୁଁ କହିବି, ତାହେଲେ ମୁଁ ଭାବୁଛି ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ନିଜର ଐତିହ୍ୟ, ନିଜର ସଂସ୍କୃତି, ନିଜର ପରମ୍ପରାକୁ ନେଇକି ଗର୍ବିତ। ଆମର ରାଜ୍ୟ ହେଉଛି ମଠ ମନ୍ଦିରର ରାଜ୍ୟ। ମୁଁ ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଆମର ମନ୍ଦିର କେମିତି ସୁରକ୍ଷିତ ରହିବ, ଆମର ମଠ ସବୁ କେମିତି ସୁରକ୍ଷିତ ରହିବ, ଏଇ ସନ୍ଦେଶକୁ ନେଇକି ଆଜି ସମର୍ଥର କାର୍ଯ୍ୟକର୍ତ୍ତାଗଣ ଏଠି ଆସିଛନ୍ତି। ସେମାନେ ମୋତେ ଆମନ୍ତ୍ରିତ କରିଥିଲେ ଏଇ ହେରିଟେଜ୍ ୱାକ୍ରେ ଯୋଗ ଦେବା ପାଇଁ। ମୁଁ ଆଜି ଆସିଛି ଆଉ ମୁଁ ଭାବୁଛି ଏଇଟା ଜନ ସଚେତନତା ସୃଷ୍ଟି କରିବା ହେଉଛି ଏଇ ହେରିଟେଜ୍ ୱାକ୍ର ପ୍ରମୁଖ ଉଦ୍ଦେଶ୍ୟ। ଆଗାମୀ ଦିନରେ ଆମେ ବିଭିନ୍ନ ଅଞ୍ଚଳରେ ଏକାମ୍ର କ୍ଷେତ୍ରରେ ଏଇ ୱାକ୍ କରିବୁ। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଦେଖିକି ଯେ ବିଭିନ୍ନ ବର୍ଗର ଲୋକ ଆମ ସାଙ୍ଗରେ ସାମିଲ ଅଛନ୍ତି।
ମ୍ୟାଡ଼ାମ, ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ପ୍ରତି ଗଳି କନ୍ଦିରେ ମନ୍ଦିର, ମନ୍ଦିର ମାଳିନୀ ସହର ଆମେ କହୁଛେ ମ୍ୟାଡ଼ାମ, କିନ୍ତୁ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାରି ଭିତରେ କୋଉଠି ନା କୋଉଠି ଯେ କିଛି ମଠ କିଛି ତାକୁ ମଧ୍ୟ ଭଙ୍ଗାଯାଉଛି, ସେ ବିବାଦ କ'ଣ?
ଦେଖନ୍ତୁ, ଗୁରୁ ଶଙ୍କରାଚାର୍ଯ୍ୟଜୀ ବି କହିଲେ ତାଙ୍କ ଉପରେ କେହି ନାହାନ୍ତି, ତାଙ୍କ ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେ ବି ମନ ଦୁଃଖ ପ୍ରକାଶ କରିଛନ୍ତି। କଥା ହେଉଛି ସମସ୍ତେ ବିକାଶ ଚାହୁଁଛୁ, ଆମେ ସମସ୍ତେ ଚାହୁଁଛୁ ତ୍ୱରାନ୍ୱିତ ବିକାଶ ହଉ, ପ୍ରଗତିଶୀଳ ରାଜନୀତି କରାଯାଉ, ଆମେ ସମସ୍ତେ ଚାହୁଁଛୁ। କିନ୍ତୁ ଐତିହ୍ୟ ଆଉ ସଂସ୍କୃତି ଆଉ ପରମ୍ପରାକୁ ନଷ୍ଟ ନ କରିକି କରାଯାଉ, ମଠକୁ ନେଇକି ସୌନ୍ଦର୍ଯ୍ୟକରଣ କରାଯାଉ, ମନ୍ଦିରକୁ ନେଇକି ସୌନ୍ଦର୍ଯ୍ୟକରଣ କରାଯାଉ। ୟା ପାଇଁ କୌଣସି ବୁଲଡୋଜର ଲଗାଇବା ଦରକାର ନାହିଁ। ଏଇଟା ହେଉଛି ଆମ ସମସ୍ତଙ୍କର ଧାର୍ମିକ ମନୋଭାବ ସାଙ୍ଗରେ ଖେଳିବା, ଏଇଟା ଠିକ୍ ନୁହେଁ। ଗୁରୁ ଶଙ୍କରାଚାର୍ଯ୍ୟଜୀ ଏଇଟା ହିଁ କଥା 2 ଦିନ ତଳେ କହିଛନ୍ତି, ମୁଁ ଶୁଣିବାକୁ ପାଇଲି, ମୁଁ ତାଙ୍କର ଭିଡ଼ିଓ ଦେଖିଛି। ସେ ବି ବହୁତ ମନ ଦୁଃଖ ପ୍ରକାଶ କରୁଥିଲେ ଯେ ଏଇଟା କ'ଣ, ଏଇଟା କ'ଣ ପାଇଁ ଆମେ ଏଇଟା କରୁଛୁ, ଏଇଟା ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ତ ମୁଁ ଭାବୁଛି କେତେଟା ବିଷୟ ହୁଏ ଯାହାର ରାଜନୀତିକରଣ ହେବା କଥା ନୁହେଁ। ଏଇଟା ଗୋଟିଏ ବିଷୟ ଯାହାର ରାଜନୀତିକରଣ ଆମେ କରୁନାହୁଁ। ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି କୁହାଯାଉ ନାହିଁ, ଓଡ଼ିଶାବାସୀ ହିସାବରେ କହୁଛି।